ମହିଳା କର୍ମଚାରୀଙ୍କୁ ଅସଦାଚରଣ ଘଟଣାରେ ଆଜି ନିଲମ୍ବିତ ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର ଲୋକାଲ କମ୍ପ୍ଲେନ୍ କମିଟି ଆଗରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି। ଲୋକାଲ କମ୍ପ୍ଲେନ୍ କମିଟି ଉଭୟ ଅଭିଯୁକ୍ତ ଏବଂ ଅଭିଯୋଗକାରୀଙ୍କୁ ଉପରୋକ୍ତ ଘଟଣାରେ ଆଜି ତାଙ୍କର ପକ୍ଷ ରଖିବା ପାଇଁ ନୋଟିସ୍ ଜାରି କରିଥିଲେ। ସେହି କ୍ରମରେ ଆଜି ଉଭୟ କମିଟି ଆଗରେ ନିଜ ପକ୍ଷ ରଖିଥିଲେ। ନିଜ ପକ୍ଷ ରଖିସାରିବା ପରେ ଉପଜିଲ୍ଲାପାଳ ଶ୍ରୀ ମିଶ୍ର ବାହାରକୁ ଆସି ଗଣମାଧ୍ୟମ ଆଗରେ ନିଜ ପ୍ରତିକ୍ରିୟା ରଖିଥିଲେ। ଗଣମାଧ୍ୟମର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ସେ କହିଥିଲେ, ମୋ ବିରୁଦ୍ଧରେ ଗଭୀର ଷଡଯନ୍ତ୍ର କରାଯାଇଛି। ତେବେ ତାଙ୍କ ନିଲମ୍ବନ ପ୍ରସଙ୍ଗରେ ସେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟରେ ଆବେଦନ କରିବେ ବୋଲି କହିଛନ୍ତି।
କମିଟି ପାଖରେ ହାଜର ହେଇଥିଲେ, କଣ ପ୍ରଶ୍ନ ଥିଲା ଏବଂ କଣ ଆପଣଙ୍କର ଜବାବ ରଖିଥିଲେ?
ସେ ଯାହା ଯାହା ପଚାରିଥିଲେ ମୁଁ ସବୁ ତଦନ୍ତ କମିଟି ଆଗରେ ଆଜି ସେପ୍ଟେମ୍ବର 9 ତାରିଖରେ 11ଟା ବେଳେ ଡକା ହେଇଥିଲା, ମୁଁ ସବୁ ପୁଙ୍ଖାନୁପୁଙ୍ଖ ଭାବେ କହିଛି।
ସାର୍, କୋଉ କୋଉ ଉପରେ ଅଭିଯୋଗ?
ଅଭିଯୋଗଟି ଆପଣଙ୍କ ବିରୁଦ୍ଧରେ ଆସିଛି, ସେ ଅଭିଯୋଗ ସମ୍ପର୍କରେ ଆପଣ କହିବେ କଣ?
ହଁ, ନାଇଁ, ଅଭିଯୋଗ ବିଷୟରେ ମଧ୍ୟ ସେ ପଚାରିଥିଲେ ଏବଂ ତାଙ୍କର ଯେଉଁ ଲିଖିତ ଯେଉଁ ପିଟିସନ୍ ଥିଲା, ସେ ପିଟିସନ୍ ଉପରେ ମଧ୍ୟ ପଚାରିଥିଲେ ଏବଂ ମୁଁ ସବୁ ମୋର ପକ୍ଷଟା ମୁଁ ରଖିଛି।
ଗଣମାଧ୍ୟମ ସମ୍ମୁଖରେ ଆପଣ କ'ଣ ପ୍ରକାଶ କରିବାକୁ ଚାହୁଁଛନ୍ତି?
ଯେହେତୁ କହୁଥିଲେ ଯେ ଇନକ୍ୱାରି ଟିମ୍ କଲା ପରେ
ମୁଁ ଦେଖନ୍ତୁ ଦେଖନ୍ତୁ, ଗଣମାଧ୍ୟମ ପ୍ରଥମ କଥା ହେଲା, ଗଣମାଧ୍ୟମକୁ ମୁଁ 4 ତାରିଖରେ ଏଇଥିପାଇଁ ବାଇଟ୍ ଦେଇନଥିଲି ଯେ ଯେହେତୁ ତଦନ୍ତଟା ପେଣ୍ଡିଂ ଥିଲା। ଆଜି ଯେହେତୁ ତଦନ୍ତ ହେଇଯାଇଛି, ଯେହେତୁ ଆପଣମାନେ ସବୁ ମୋର ଚିହ୍ନା ପରିଚୟ, ଆଜି ମୁଁ ଆପଣଙ୍କୁ ତଦନ୍ତ ବାଇଟ୍ ଦେବା ପାଇଁ ସ୍ଥିର କରିଛି। ଏବଂ ଆପଣମାନେ ଜାଣନ୍ତୁ ଯେ ବଲାଙ୍ଗୀରରେ ମୋର ପ୍ରାୟ ବର୍ଷେ ମାସେ ରହଣି ହେଇଛି ଏବଂ ଏଇ ରହଣି କାଳ ଭିତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହେଇଛି। ଅନେକ ମୋର ନିଜର କର୍ମଚାରୀ ତଥା ମୋର ଯାହା ଯାହା ଉପରୁ ଯାହା ଏନକ୍ୱାରି ଆସିଛି, ତା ପ୍ରତି ବି ଆକ୍ସନ୍ ନେବା ପାଇଁ ମଧ୍ୟ ରେକମେଣ୍ଡେସନ୍ ହେଇଛି। ମୋର ଅନୁଭବ ହୁଏ ଯେ ଏଇଭଳିଆ ଗୋଟେ ଯେଉଁ ଏତେ କମ୍ ସମୟରେ ଯେଉଁ ଗୋଟେ ଆଲିଗେସନ୍ ଆସିଲା, ୟା ପଛରେ ହୁଏତ ଷଡ଼ଯନ୍ତ୍ର ଅଛି।
ସାର୍, କୋଉ ପ୍ରକାର ଆପଣ ଭାବୁଛନ୍ତି?
କିଏ ଷଡ଼ଯନ୍ତ୍ର କରିବ?
ନାଇଁ, ମୁଁ ସଠିକ୍ ଭାବରେ କହିପାରିବିନି, କିନ୍ତୁ ଏଇଟା ଗୋଟେ ଲାର୍ଜର କନ୍ସପିରେସି ବୋଲି ଜଣାପଡ଼ୁଛି।
ଭାଇ, କୋଉ ଆପଣ କୋଉ ବିଭାଗ, କୋଉ ସ୍ତରରୁ ହେଇଥିବ ବୋଲି ଭାବୁଛନ୍ତି? ପଲିଟିକାଲ ନା ପର୍ସନାଲ?
ମୁଁ ଭାବୁଛି ଯେ ମୁଁ ଯେଉଁମାନଙ୍କ ବିଷୟରେ ଲେଖିଛି, ଯେଉଁମାନଙ୍କର ଭେଷ୍ଟେଡ୍ ଇଣ୍ଟରେଷ୍ଟ, ମାନେ ଯେଉଁ ପ୍ରଭାବିତ ହୋଇଛନ୍ତି, ହଁ, ଯେହେତୁ ଆମେ ମ୍ୟାସିଭ୍ ସ୍କେଲ୍ରେ ଏଭିକ୍ସନ୍ କଲୁ ଏବଂ କିଛି କିଛି ଏଭିକ୍ସନ୍ର ଗୋଟେ କାର୍ଯ୍ୟ ଖସଡ଼ା ତିଆରି ସରିଥିଲା ସହରର ବହୁମୂଲ୍ୟ ଜାଗା ଗୁଡ଼ାକରେ, ଏଇମାନେ ସମସ୍ତେ ଯାହା ମୋର ଅନୁମାନ।
ସାର୍, ୟାକୁ ଟ୍ରାନ୍ସଫର କରିକି କିଏ ଆଣିଥିଲା ଏଠିକୁ ଅଫିସକୁ?
ମୁଁ କିଛି ଜାଣିନି ଭଉଣୀ, ଆପଣ ଯେତିକି ଜାଣିଛନ୍ତି ମୁଁ ହିଁ ସେତିକି ଜାଣିଛି।
ଜଣେ ମହିଳା କର୍ମଚାରୀ ପ୍ରଥମେ ମାସେ ହେଇନଥିବ ବଦଳି ହେଇକି ଆସିବ ଏବଂ ତାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଉପଜିଲ୍ଲାପାଳ ଦେବେ, ସେ ବି ନୂଆ ନିଯୁକ୍ତି ପାଇଥିବେ, ଏଭଳି କାହିଁକି ସାର୍?
ଆମେ ଦେଖନ୍ତୁ, ଜଣଙ୍କ ବଦଳରେ ଆଉ ଜଣେ ଆସୁଛି। ଆପଣମାନଙ୍କର ବି ବଦଳି ହେଉଛି, ଆପଣଙ୍କ ଜଳ ଯିଏ ଆସୁଛି ସେ ପାଉଛି। ଆମର ଯେଉଁ ବିଭାଗ ଗୁଡ଼ିକ ରହିଲା ସବ୍ କଲେକ୍ଟର ଅଫିସରେ ବର୍ତ୍ତମାନ 24 ଗୋଟି ବିଭାଗ ଅଛି। 24 ଗୋଟି ବିଭାଗ ପାଇଁ କନିଷ୍ଠ କର୍ମଚାରୀ ମାତ୍ର 4 ଜଣ ଅଛନ୍ତି। ଜଣେ ପଣ୍ଡା ବାବୁ ବୋଲି ସେ ଗଲେ ବଲାଙ୍ଗୀର ସଦର ବ୍ଲକକୁ ଏବଂ ତାଙ୍କ ଜାଗାକୁ ଜଣେ ଆସିଲେ।
ତାଙ୍କ ଜାଗାରେ ଗୋଟେ ମହିଳା।
ଇଏ ତ ଗତାନୁଗତିକ କଥା।
ସାର୍, ଲକଡାଉନରେ କିନ୍ତୁ ସରକାର ବାରଣ କରିଥିଲେ ଗୋଟେ ବଦଳି ହେବ ନାହିଁ, ଏସବୁ ବନ୍ଦ ରଖିବା ପାଇଁ ଗୋଟେ SOP ଜାରି ହେଇଥିଲା। ୟା ସତ୍ତ୍ୱେ କେବଳ ବଲାଙ୍ଗୀର ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଏତେ ପରିମାଣର ବଦଳି
ସବୁ ଜାଗାକୁ ହେଇଛି, ସବୁ ଜାଗାକୁ ହେଇଛି। ମୁଁ ସେ ଲକଡାଉନର ସାର୍କୁଲାରଟା ଯେଉଁ କହୁଛନ୍ତି
ସାର୍, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଏପଟ ସେପଟ ହେଇଛି, ଅନ୍ୟ ବିଭାଗରେ ହେଇନି।
ନାଇଁ, ହେଇଥିବ ବୋଧେ, ମୁଁ ଆଉ ଏତେ ମାନେ ସଠିକ
ସାର୍, ଆଜି କମିଟି କ'ଣ କ'ଣ ପ୍ରଶ୍ନ କଲା, କେତୋଟି ପ୍ରଶ୍ନ କରିଥିଲା?
ବଦଳିର ଅନୁମତି ନେଇଥିଲେ?
ନାଇଁ, ଆଁ?
ବଦଲି ଯେଉଁ କରାହେଲା, କିଛି ଅନୁମତି ମିଳିଥିଲା ନା ଆପଣ ନିଜେ କରିଥିଲେ? ଏଇ ଯେଉଁ ଷ୍ଟାଫ୍ ମାନଙ୍କ ବଦଲି ସବୁ ହେଇଥିଲା।
ନାଇଁ, ଷ୍ଟାଫ୍ ମାନେ ପଣ୍ଡାକୁ ଯେଉଁ ଗଲେ ମୁଁ ଜାଣିନି।
ସେଟା ରିଟିନ୍
ସାର୍, କଣ କଣ ପ୍ରଶ୍ନ କରାହେଲା ସାର୍?
କ'ଣ ସାର୍ ଆଜି ପ୍ରଶ୍ନ ଥିଲା କମିଟିର, କେତୋଟି ପ୍ରଶ୍ନ ଥିଲା ସାର୍?
ଲିଖିତ ଥିଲା କି? ଯୋଉ ବଦଳିର ଲିଖିତ ଅର୍ଡର ଥିଲା କି ଆପଣଙ୍କ ପାଖରେ?
ହଁ, ଲିଖିତ
ସାର୍, କଣ କଣ ପ୍ରଶ୍ନ ସାର୍, ଆଜି କମିଟି କଣ କଣ ପ୍ରଶ୍ନ କଲା, କୋଉ ବାବଦରେ କଲା?
ନାଇଁ, ସେ ତ ପ୍ରଶ୍ନ ଅଛି, ସେ ସବୁ ଅଛି ଆଉ।
ଆଉ ଥରେ ଆସିବା ପାଇଁ ଆପଣଙ୍କୁ ନୋଟିସ୍ କରାଯାଇଛି କି?
ନା, କରାଯାଇନି, କିନ୍ତୁ ମୁଁ ମୋର ନମ୍ବର ଦେଇଛି, ମୁଁ ମୋର ସମ୍ପୂର୍ଣ୍ଣ ଠିକଣା ଦେଇଛି। ମୁଁ ତାଙ୍କୁ ଅନୁରୋଧ କରିଛି, ଯେତେବେଳେ ଡାକିବେ ମୁଁ ଆସିବି।
ମୋଟାମୋଟି ଭାବେ ଆପଣ ଆପଣଙ୍କ ସପକ୍ଷରେ କହିଲେ କ'ଣ କହିବେ?
ନାଇଁ, ସପକ୍ଷରେ ଆଉ କ'ଣ କହିବି ଯେ ଏ ତ ଗୋଟେ ମାନେ ଦୁର୍ଭାଗ୍ୟର କଥା। ଆଉ ମୋର ମାନ ସମ୍ମାନ ଆଉ ମୁଁ ମଧ୍ୟ ଗୋଟେ ପରିବାର ଧରିକି ଅଛି। ଆପଣମାନେ ସମସ୍ତେ ଦେଖିଛନ୍ତି ଆଉ ମୁଁ କେଉଁଠି ରହୁଛି, କ'ଣ କରୁଛି।
ସାର୍, ଅଫିସରେ ଯୋଉ ଅଚଳ କ୍ୟାମେରା ଥିଲା, ତାକୁ ନେଇ ଆପଣ କ'ଣ କହିବେ?
ମୋ ପରିବାର। ନାଇଁ, ସେ ତ ଅଚଳ କ୍ୟାମେରା ଦେଖନ୍ତୁ, ଆଜି ତ ହେଇନି, ଇଏ ତ କେଉଁ ଦିନ କାଳୁ ହେଇଛି। ଆମେ
ସାର୍, ଆପଣ ଆସିଲା ପରେ ହେଇଛି।
ନାଇଁ, ଆମର ଯେଉଁ ଗତ ବର୍ଷ ବନ୍ୟା ହେଇଗଲା, ଆମର ଏଣ୍ଟାୟାର ଅଫିସର ୱାୟାରିଂ ଆଉ ଆମର ଇନଭର୍ଟର, ଆମର CCTV।
ସେ ସବୁ ଠିକ ହେଲେ ସିସିଟିଭି କ'ଣ ପାଇଁ ମରାମତି କରାଗଲା?
ନାଇଁ, ସବୁ ଠିକ୍ ହେଇନି ତ, ବର୍ତ୍ତମାନ ଅଧା ମାତ୍ର ୱାଇରିଂ ହେଇଛି।
ସାର୍, ଆଜି ଯିଏ ଅଭିଯୋଗ କରିଥିଲେ ଆପଣଙ୍କ ସାମ୍ନାରେ ସେ ଉପସ୍ଥିତ?
ସାର୍, ଆପଣଙ୍କୁ ରାଜ୍ୟ ସରକାର ବର୍ତ୍ତମାନ ନିଲମ୍ବିତ କରିଛନ୍ତି। ଯେହେତୁ ଆପଣ ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି, ଗୋଟେ ଷଡ଼ଯନ୍ତ୍ର କରାଯାଇଛି ବୋଲି କହୁଛନ୍ତି, ଆପଣ ନ୍ୟାୟ ପାଇଁ କୋଉଠି ଅପିଲ କରିବେ ନା କ'ଣ?
ହଁ, ମୁଁ ଗୋଟେ ରିପ୍ରେଜେଣ୍ଟ କରିବି ଜିଲ୍ଲାପାଳଙ୍କ ଜରିଆରେ ଯେ ଅନ୍ତତଃ ରାଜ୍ୟ ସରକାର ବିଚାର କରିବେ ବୋଲି ମୁଁ ଆଶା କରୁଛି। କାରଣ ବର୍ତ୍ତମାନ ତ ଆପଣ ନିଜେ ବି ଅନୁଭବ କରୁଥିବେ ଯେ ମାନେ ନିଲମ୍ବିତ କରିବାଟା ବର୍ତ୍ତମାନ ପ୍ରାୟ 4 ମାନେ ପ୍ରାୟ ବୋଧେ 5 ଦିନ ଖଣ୍ଡେ ହେଇଗଲା।
ଅନ୍ୟପଟେ ଅଭିଯୋଗ କରିଥିବା ମହିଳା କର୍ମଚାରୀଙ୍କ ବୟାନ ମଧ୍ୟ କମିଟି ରେକର୍ଡ କରିଥିଲା। ଅଭିଯୋଗକାରୀ ମହିଳା ଉପଜିଲ୍ଲାପାଳଙ୍କ ଷଡ଼ଯନ୍ତ୍ର ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ କହିବା ସହିତ କୌଣସି ଭଦ୍ର ମହିଳା ଅକାରଣେ ଅସଦାଚରଣ ଅଭିଯୋଗ କରିବ ନାହିଁ।
ପଚାରିଲେ ମ୍ୟାଡ଼ାମ ଆପଣ?
ସେଇଟା ସବୁ ଇନକ୍ୱାରି କମିଟି ଉପରେ ନିର୍ଭର କରୁଛି।
ଆଜି କ'ଣ କ'ଣ ପଚାରିଲେ ଆପଣଙ୍କୁ ଇନକ୍ୱାରି କମିଟି?
ସେଇଟା ଆମର ଡିସିଜନ ନୁହେଁ, ସେଇଟା ସବୁ ଯାହା ହେଇଛି ସେଇଟା ସବୁ ଫାଇନାଲ।
କିନ୍ତୁ ସେ ସବ୍ କଲେକ୍ଟର ଷଡ଼ଯନ୍ତ୍ର ବୋଲି ସେ ଗୋଟେ ଅଭିଯୋଗ କରୁଛନ୍ତି।
ଯୋଉଠି ଲେଖା ହେଇଛି ସତ, ଷଡ଼ଯନ୍ତ୍ର କହିଲେ ବି ସେଇଟା କ'ଣ ହଁ କହିବି।
ସେ ଉପଜିଲ୍ଲାପାଳ କିନ୍ତୁ ମନା କରୁଥିଲେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି ବୋଲି।
ସେଇଟା ଷଡ଼ଯନ୍ତ୍ର କେବେ ବି ହେବନି। ଏତେ ଗୁଡ଼େ ଗୋଟେ ଲେଡ଼ିଜଟେ କେବେ ବି ଏସବୁ କଥା ନୁହେଁ।
ତ ଆପଣ କ'ଣ ଏବେ ନ୍ୟାୟ, ମାନେ ନ୍ୟାୟ ପାଇବା ପାଇଁ କ'ଣ ଆଶା ରଖିଛନ୍ତି?
ନ୍ୟାୟ କରିବେ, ଯାହା ଆମେ କମିଟି ଯାହା କରିବା କଥା ନ୍ୟାୟ କରିବେ।
ଆପଣ ଲାଗୁଛି ନ୍ୟାୟ ପାଇବେ ବୋଲି କମିଟି?
ସେଇଟା ତ ମୁଁ କହିପାରିବିନି। ଆଉ ଥରେ ଯାହା ତାଙ୍କର ଇନଭେଷ୍ଟିଗେସନ ଲମ୍ବା ହେବାରେ ଲାଗିଛି, ସେଇଟା ସବୁ ଫାଇନାଲ ହେଇନି କିଛି।
ସବ୍ କଲେକ୍ଟର ଆଜି କିନ୍ତୁ ମନା କରୁଥିଲେ।
ଅଭିଯୋଗକୁ ମାନେ ଖଣ୍ଡନ କରୁଥିଲେ।
ଠିକ୍ ଅଛି, ଦେଖିବା, ସେମାନେ ଯାହା କହିବେ ସେଇଟା କରା।
କ'ଣ ଆଜି କମିଟି ଆପଣଙ୍କୁ କ'ଣ ପଚାରିଲେ?
ସବୁ ପଚାରିଲେ ଯାହା ଲମ୍ବା ଚଉଡ଼ା ସେଇଟା କହିବା, ସେଇଟା ସବୁ ଡିସିଜନ ତାଙ୍କର ନା, ସେ ଯୋଉ ଜିନିଷ।
କମିଟି ଉପରେ ଭରସା ଅଛି ଆପଣଙ୍କର?
ଭରସା ଅଛି।
ନା କିଛି ତଦନ୍ତରେ କିଛି ଆପଣଙ୍କ ସନ୍ଦେହ ରହୁଛି?
ତଦନ୍ତରେ ମୋର ସନ୍ଦେହ ଅଛି। ସେ ସବ୍ କଲେକ୍ଟର ସାର୍ଙ୍କର ଆନ୍ସର ମୋତେ ଠିକ୍ ଲାଗୁନି।
କ'ଣ ସନ୍ଦେହ କରୁଛନ୍ତି?
ଯେଟା ଭିତ୍ତିହୀନ କହୁଛନ୍ତି ଯେଟା, ସେଟା ଟିକେ ଠିକ୍ ଭାବରେ କହିବା କଥା ବୋଲି ମୁଁ ମିଛ କହିବିନି ସେ ଜିନିଷ।
କିଏ ମିଛ କହୁଛନ୍ତି?
ମୁଁ ମିଛ କହିବିନି। ସେ ଲେଟର୍ସ ଉପରେ ଯିଏ ଗୋଟେ ଲେଡ଼ିଜଟେ କେବେ ବି ସେ ମିଛ କହିକିରି କାହା କମ୍ପ୍ଲେନ୍ ଦିଏନି।
ତ ଏବେ ଉପଜିଲ୍ଲାପାଳ ମିଛ କହିଛନ୍ତି ବୋଲି କହିବେ?
ମୁଁ କହିପାରିବିନି ସେଟା ମିଛ। ସେ କହୁଛନ୍ତି ଭିତ୍ତିହୀନ ଏଇଟା କମ୍ପ୍ଲେନ୍, ଭିତ୍ତିହୀନ ଏଇଟା ସେ କହୁଛନ୍ତି। କେବେ ବି ସେ ଗୋଟେ ଲେଡ଼ିଜଟେ କାହା ନାଁରେ ମିଛ କମ୍ପ୍ଲେନ୍ ଦିଏନି।
ତ ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଏଇ ଯୋଉ କମିଟି ତଦନ୍ତ କରୁଛି ସେମାନେ ନ୍ୟାୟ ଦେବେ ବୋଲି?
ସେଇଟା ମୁଁ ଆଉ ଦିନେ ସେଟା ଜଣା ପଡ଼ିବ।
ଆପଣ କମିଟି ଉପରେ କେତେ ଭରସା ଅଛି? ଯେହେତୁ ଆପଣ ଜଣେ ଓଏସ୍ ଅଫିସରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ, ଏ ତଦନ୍ତ ଚାଲିଛି, ଆପଣ କମିଟି ଉପରେ କ'ଣ ଭରସା କରୁଛନ୍ତି? କିଭଳି ଭାବରେ ତଦନ୍ତ କରିବା ପାଇଁ ଆପଣ ଦାବି କରିବେ?
ସେଇଟା ତାଙ୍କ ଉପରେ ସବୁ ନିର୍ଭର କରୁଛି, କହିଲି ପରା।
ହଁ ମ୍ୟାଡ଼ାମ, ଯେହେତୁ ଏ ଘଟଣାରେ ଆହୁରି 5-6 ଜଣଙ୍କୁ ସାକ୍ଷୀ ହିସାବରେ କରାଯାଇଥିଲା, ସେମାନେ ଆଜି ଆସିନାହାନ୍ତି।
କିଛି ସେମାନେ ଆସିନାହାନ୍ତି।
ତ ଏହା ଦ୍ୱାରା କିଛି ପ୍ରଭାବିତ ହେବ ତଦନ୍ତ ବୋଲି ଆପଣ ଭାବୁଛନ୍ତି?
ସେମାନେ ତ ଆସିବା କଥା ଆଉ।
ହଁ, ଯେହେତୁ ଆପଣଙ୍କର ସେମାନେ ବି ଗୋଟେ ସହଯୋଗୀ ଥିଲେ ତ।
ଠିକ ଅଛି, ଆଉ ମୁଁ ଆନ୍ସର ଦେବି।
ମ୍ୟାଡାମ, ଗୋଟେ ପ୍ରଶ୍ନ ଖାଲି ଆନ୍ସର ଦିଅନ୍ତୁ। ସବ୍ କଲେକ୍ଟର କହୁଛନ୍ତି ଯେ ଷଡ଼ଯନ୍ତ୍ର, ଆପଣ କଣ ସତରେ କୋଉ ଷଡ଼ଯନ୍ତ୍ରରେ ଆପଣ ବ୍ୟବହାର କରିଛି?
ସାମିଲ
ଷଡ଼ଯନ୍ତ୍ର ତ ହେଇପାରିବନି। ଏଇଟା ସବୁ ଗୋଟେ ଲେଡିଜ କେବେ ଷଡ଼ଯନ୍ତ୍ର କରିପାରିବନି। 10-15 ଦିନ ନୂଆ ହିସାବରେ ଯାଇକି କ'ଣ ଷଡ଼ଯନ୍ତ୍ର କରିବ?
ଆପଣ ଯୋଉ ଲେଖା ଦେଇଛନ୍ତି, ଯାହା ହେଇଛି ଆପଣ ଲେଖିକି ଦେଇଛନ୍ତି?
ଲେଖିକି ଦେଇଛି।
ଆପଣ ଏବେ ବି ସେ ଷ୍ଟାଣ୍ଡରେ ଫାର୍ମ ଅଛନ୍ତି?
ହଁ।
ଯେହେତୁ ଆମେ ଦେଖିଥିଲୁ ଯେ ଯେତେବେଳେ ଅଭିଯୋଗ ହେଲା, ଆପଣଙ୍କର ବୟାନ ରେକର୍ଡ ହେଲା, ତାପରେ କିଛି ସହଯୋଗୀ ତାଙ୍କ ଘର ବାସଭବନକୁ ଯାଇଥିଲେ ଛୁଟି ଦିନରେ, ତାକୁ ଆପଣ କେମିତି ବୟାନ କରିବେ ବା କେମିତି ଦେଖୁଛନ୍ତି?
କୋଉ ଦୃଷ୍ଟିରେ ଦେଖୁଛନ୍ତି ଆପଣ?
ସେଇଟା ଠିକ ନୁହେଁ।
କୋଉଟା ଠିକ ନୁହେଁ?
ଛୁଟି ଦିନ କାହିଁକି ସସ୍ପେନ୍ସ ହେଲା ପରେ ଦେବେ?
ଯାଇଛନ୍ତି।
ହଁ।
ଏ ସମ୍ପର୍କରେ ଆପଣ ଆହୁରି ଅଧିକାରୀଙ୍କୁ ଜଣେଇବେ କି, ଯେତେବେଳେ ସବର୍ଡିନେଟ୍ ମାନେ ନିଲମ୍ବନ ଅଧିକାରୀଙ୍କ ଘରକୁ ଯାଉଛନ୍ତି ଏବଂ ଆପଣ ନ୍ୟାୟ ପାଇବାରେ କୋଉଠି ନା କୋଉଠି ବଞ୍ଚିତ ହେବେ ବୋଲି ଜଣେଇବେ କୋଉଠି, କୋଉ ପ୍ଲାଟଫର୍ମ?
ନାଇଁ, ଦେଖିବା ଆଗକୁ କ'ଣ ସମସ୍ତେ ତାଙ୍କର ତ କିଛି ଫାଇନାଲ କରିନାହାନ୍ତି, ମୁଁ କହିବି ତାପରେ ଆଉ। ଠିକ ଅଛି।
ୟା ପରେ ମଧ୍ୟ ଆଉ କିଛି ତଦନ୍ତ ହେବ ବୋଲି?
ଆଉ କିଛି ନାହିଁ, ଆଉ କିଛି କହିପାରିବିନି, ଆଉ କିଛି।
ତେବେ ଆଗାମୀ ଦିନରେ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ହେବ ବୋଲି ନିଜର ମନ୍ତବ୍ୟ ରଖିଥିଲେ। ସୂଚନାଯୋଗ୍ୟ, ଉପଜିଲ୍ଲାପାଳ କାର୍ଯ୍ୟାଳୟର ଜଣେ ମହିଳା କର୍ମଚାରୀ ଉପଜିଲ୍ଲାପାଳ ତାଙ୍କୁ ଅସଦାଚରଣ କରିଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଜିଲ୍ଲାପାଳ ତୁରନ୍ତ ମହିଳା କର୍ମଚାରୀଙ୍କୁ ଅନ୍ୟ ବିଭାଗକୁ ବଦଳି କରିଥିଲେ। ସେହିପରି ରାଜ୍ୟ ସରକାର ଗତ 3 ତାରିଖରେ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କୁ ନିଲମ୍ବନ କରିଥିଲେ। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।